ପୋଲିସ ବାବୁଙ୍କୁ ଗିରଫ କଲା ଭିଜିଲାନ୍ସ ବିଭାଗ। ଏବେ ଭିଜିଲାନ୍ସ ବିଭାଗ ତାଙ୍କ ଗାଡ଼ିରେ ବସାଇ ନେଇଯାଉଛନ୍ତି ପୋଲିସ ବାବୁଙ୍କୁ। କାରଣ ଏହି ପୋଲିସ ବାବୁ ଏଭଳି କିଛି କାମ କରିଛନ୍ତି ଯେ ଯାହାକୁ ନେଇ ଏବେ ଗିରଫ କରିଛନ୍ତି ଭିଜିଲାନ୍ସ ବିଭାଗ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନାରେ କାର୍ଯ୍ୟରତ ପୋଲିସ ବାବୁ ସୀମାଞ୍ଚଳ ମହାରଣାକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ପାପଡ଼ାହାଣ୍ଡି ବ୍ଲକର ରାଉଳିଗୁଡ଼ା ଗ୍ରାମର ମକରନ୍ଦ ଜାନିଙ୍କଠାରୁ ଏକ ଗଣ୍ଡଗୋଳ ମାମଲାକୁ ସଲାସୁତୁରା କରିବା ପାଇଁ 5,000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଠିକ୍ ଏତିକି ବେଳେ ପହଞ୍ଚି ଗଲେ ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗକୁ ଦେଖି ଛାନିଆ ହୋଇଯାଇଥିଲେ ଏ ପୋଲିସ ବାବୁ ଜଣକ। ଏବେ ଏହି ପୋଲିସ ବାବୁକୁ ଗିରଫ କରିଛନ୍ତି ଭିଜିଲାନ୍ସ ବିଭାଗ। ତେବେ ମାଲକାନଗିରି, ଜୟପୁର ଓ ନବରଙ୍ଗପୁରର ତିନୋଟି ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଅଧିକ ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗ ନବରଙ୍ଗପୁର ସ୍ଥିତ କାର୍ଯ୍ୟାଳୟକୁ ନେଉଛନ୍ତି ଏହି ପୋଲିସ ବାବୁଙ୍କୁ। ତେବେ ଏହି ପୋଲିସ ବାବୁ ଜଣକ ଆଗରୁ ଏମିତି କେତେଥର ଲାଞ୍ଚ ନେଇଛନ୍ତି, ତାହା ଏବେ ଭିଜିଲାନ୍ସ ବିଭାଗ ଗୋଟି ଗୋଟି କରି ଖୋଜିବ। ଡାବୁଗାଁରୁ ନନ୍ଦ କୁମାର ବିଷୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।